ଓଡ଼ିଶାର ପ୍ରଥମ ପୁରୁଷ ଏଭରେଷ୍ଟ ଆରୋହୀ ଗଣେଶ ଚନ୍ଦ୍ର ଜେନାଙ୍କୁ ସହାୟତା। ଆର୍ଥିକ ଅନଟନରେ ଥିବା ଗଣେଶଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କିଟ୍ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। 50,000 ଟଙ୍କାର ତୁରନ୍ତ ସହାୟତା ନେଇ ଡକ୍ଟର ସାମନ୍ତ ଘୋଷଣା କରିଛନ୍ତି। ଏଥିସହ ଆଗାମୀ ଦିନରେ ତାଙ୍କ ପର୍ବତାରୋହଣ କ୍ଷେତ୍ରରେ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିଥିବା ଗଣେଶ କହିଛନ୍ତି। ଏଥିପାଇଁ ସେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। 2011 ମସିହାରେ ଗଣେଶ ଜେନା ଏଭରେଷ୍ଟ ଆରୋହଣ କରିଥିଲେ।
ମୋର ଏଭରେଷ୍ଟର 10 ବର୍ଷ ପୂର୍ତ୍ତି ଉପଲକ୍ଷେ କିଛି ସମ୍ବାଦପତ୍ରରେ ବାହାରିଥିଲା। ସେଠୁ ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ବା କନ୍ଧମାଳ ସାଂସଦ, ସେ ମୋର ଏଇଟା ପଢ଼ିଥିଲେ। କିସ୍ର ପ୍ରତିଷ୍ଠା ପଢ଼ି ସାରିଲା ପରେ ମୋତେ ସହଯୋଗର ହାତ ବଢ଼େଇଥିଲେ ଏବଂ ମୋତେ ଆର୍ଥିକ ସହାୟତା 50,000 ଟଙ୍କା ଦେଲେ ଏବଂ ତା ସହିତ କହିଲେ ଆଗାମୀ ଦିନରେ ଯାହା ଯାହା ମୁଁ କରିବି ସେ ମୋତେ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ତେଣୁ ସେଥିପାଇଁ ମୁଁ ତାଙ୍କ ପାଖରେ ଅଶେଷ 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 ଧନ୍ୟବାଦ ଦେଉଛି ଏବଂ ସାଧୁବାଦ ଜଣାଉଛି।
ଏଥିରୁ ଗଣେଶ ଜେନା, ଯିଏକି 2011 ମସିହାରେ ଏଭରେଷ୍ଟ ମାନେ କନକ୍ୱର କରିଥିଲେ। After Kalpana Das, he become the second Odia and first male to reach that Everest top, ଯିଏକି ଆପଣ 18 ମେରେ ସିଏ କରିଥିଲେ। ଏବେ 10 ବର୍ଷ ତାଙ୍କର ପୁରିଲା। 10 ବର୍ଷ ପରେ ଗୋଟେ ପେପରରେ ଆର୍ଟିକଲ୍ ବାହାରିଥିଲା, ସେଇଟା ସାର୍ ପଢ଼ିଥିଲେ ଯେ ସେଥିରେ ସିଏ ଯେଉଁ ଲୋନ୍ କରିଥିଲେ ସେତେବେଳେ ଏଭରେଷ୍ଟ ଇଏ କରିବା ପାଇଁ, ସେତେବେଳେ ସେ ଲୋନ୍ ତାଙ୍କର ବାକି ଅଛି, ଏବେ ବି ସେ ସୁଝୁଛନ୍ତି। ଏବଂ ସେ କଥା ଶୁଣିଲା ପରେ ସାର୍ ମୋତେ କହିଥିଲେ ଯେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିବାକୁ। ମୁଁ କଣ୍ଟାକ୍ଟ କରିଥିଲି ଏବଂ ଇମିଡ଼ିଏଟଲି ସାର୍ କହିଲେ ତାଙ୍କୁ 50,000 ଟଙ୍କା ଦେଇଦିଅ ସହାୟତା। ଏବଂ ତାଙ୍କର ଯେଉଁ ଗଣେଶ ଜେନାଙ୍କର ଆଉ ଗୋଟେ ଅଛି ଯେ ସିଏ ଆଉ ଗୋଟେ ପଟୁ ମାନେ ଏଭରେଷ୍ଟ ଚଢ଼ିବା ପାଇଁ ଚାହୁଁଛନ୍ତି, ସେ ପ୍ରୋଜେକ୍ଟ ବି ଯେଉଁ ସାର୍ କହିଲେ ହଁ, ସେ ପ୍ରୋଜେକ୍ଟ ଯେଉଁ ସେ ଲେଖିଛନ୍ତି ତାଙ୍କୁ ଦେଖ ଯେ ତାଙ୍କର ଯେଉଁ ପ୍ରୋଜେକ୍ଟ ଭବିଷ୍ୟତରେ ଅଛି, ସେ ପ୍ରୋଜେକ୍ଟ ପାଇଁ ମଧ୍ୟ କିଟ୍ କିସ୍ ତରଫରୁ ସବୁ ପ୍ରକାର ତାଙ୍କୁ ସାହାଯ୍ୟ ସହାୟତା ଯୋଗାଇ ଦିଆଯିବ। କେବଳ ଗଣେଶ ଜେନା ନୁହଁ, ଦୁତି ଚାନ୍ଦ ହେଉ କି ଯେତେ ପ୍ରକାର ଗରିବ ଆଥଲେଟ୍ କି ରଣଜିତ ନାୟକ, ଆମର ଯେତେ ଆଥଲେଟ୍ ଅଛନ୍ତି, ମାନେ ଯେଉଁମାନେ ସ୍ପୋର୍ଟସମ୍ୟାନ୍, ଯେଉଁମାନେ ଆକ୍ଚୁଆଲି ସପୋର୍ଟ ଚାହୁଁଛନ୍ତି ଏବଂ ତାଙ୍କୁ ସବୁବେଳେ ମାନେ ପ୍ରଫେସର ସାମନ୍ତଙ୍କ ତରଫରୁ ସବୁବେଳେ ସାହାଯ୍ୟ ସହଯୋଗିତା ଯୋଗାଇଛି। ସେଥିପାଇଁ ଗୋଟେ ସ୍ପୋର୍ଟସ୍ ଆଡ଼ମିନିଷ୍ଟ୍ରେଟର ହିସାବରେ ଆମେ ନିଶ୍ଚିତ ଭାବରେ ଖୁସି, କାହିଁକିନା ସ୍ପୋର୍ଟସମ୍ୟାନଙ୍କୁ ମାନେ ଏଭଳି ସାହାଯ୍ୟ ସହଯୋଗ ଏବଂ ଓଡ଼ିଶାରେ ଏଭଳି ସାହାଯ୍ୟ ସହାୟତା ପାଇଁ ମାନେ ବହୁତ ଲୋକ କମ୍ ଅଛନ୍ତି ଏବଂ ସାର୍ଙ୍କର ଏ ସାହାଯ୍ୟ ସହାୟତା ନିଶ୍ଚିତ ଭାବରେ ଗଣେଶ ଜେନା ଆପଣ ଦେଖିଥିବେ ପେପରରେ ସେ ଦେଇଛନ୍ତି, ତାଙ୍କର ସାଧୁବାଦ ଜଣେଇଛି, ଧନ୍ୟବାଦ ଜଣେଇଛି, ଯାହା ହଉ ମୋତେ ବହୁତ ଭଲ ସପୋର୍ଟ ମିଳିଲା ବୋଲି। ତେଣୁ ଆମେମାନେ ନିଶ୍ଚିତ ଭାବରେ ବହୁତ ଖୁସି ଯେ ଯାହା ହଉ ଗୋଟେ ସ୍ପୋର୍ଟସମ୍ୟାନ୍ ଯାହାକୁ ରିକ୍ୱାରମେଣ୍ଟ ଥିଲା ତାକୁ ସାର୍ଙ୍କ ତରଫରୁ ବହୁତ ସାହାଯ୍ୟ କରାଯାଇଛି।